ଶୁଭ ଫୁଡ୍ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ନୂଆ ପ୍ରକାର ରେସିପି, ଯାହାର ନାଁ ହେଉଛି ସିମେଇ ବରା। କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ତେଣୁ ମୁଁ ଆପଣଙ୍କୁ ବିନା ପିଆଜ ରସୁଣ ବନେଇକି ଦେଖେଇବି ମୁଁ ସିମେଇ ବରା ରେସିପି। ମୁଁ ଚାଲନ୍ତୁ ବନେଇବା। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସିମେଇ ବରା ବନେଇବା ପାଇଁ ମୁଁ ନେଇଛି କିଛି ସିଝା ଆଳୁ, ଆଉ କିଛି ବ୍ରେଡ଼୍ କର୍ଣ୍ଣ ପାଉଡ଼ର, କିଛି ମସରୁମ୍, କିଛି ଅଳ୍ପ ବନ୍ଧାକୋବି, ଅଳ୍ପ ଗାଜର, କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା, ଆଉ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଆମଚୁର ପାଉଡ଼ର, ଆଉ କିଛି କୋଟିଂ ପାଇଁ ନେଇଛି ସିମେଇ। ଚାଲନ୍ତୁ ଏବେ ବନେଇବା। ମୁଁ ଆଳୁକୁ ପ୍ରଥମେ ହାତରେ ଚକଟି ଦେଉଛି। ଭଲସେ ଚକଟିବେ, ଯେମିତି କିଛି ରହିବନି ତା ଭିତରେ। ତା ଦେହରେ ମୁଁ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, କଞ୍ଚା ଲଙ୍କା ସବୁକୁ ମୁଁ ଧୀରେ ଧୀରେ କରିକି ଆଡ଼୍ କରିଦେଉଛି। ସେଇଥିରେ ମୁଁ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ସବୁକୁ ଭଲସେ ପକାଇ ମୁଁ ତାକୁ ଗୋଳେଇ ନେବି। ଆଉ ଆମଚୁର ପାଉଡ଼ରକୁ ବି ମଧ୍ୟ ସେଥିରେ ଏକା ସାଙ୍ଗରେ ପକାଇଦେବି। ଆପଣମାନେ ଯଦି ପିଆଜ ଖାଉଛନ୍ତି, ଏଇ ଟାଇମ୍ରେ ମଧ୍ୟ ପିଆଜକୁ ଆଡ଼୍ କରିପାରିବେ। ଭଲସେ ଗୋଳେଇ ସାରିଲା ପରେ ଦେଖନ୍ତୁ ଏମିତି ହେଇଯାଇଛି। ତାପରେ ହାତରେ ମୁଁ ରଖିଥିବା ବ୍ରେଡ଼୍ କର୍ଣ୍ଣ ପାଉଡ଼ରକୁ ମୁଁ 3 ଚାମଚ ଖଣ୍ଡେ ପକାଇଛି। ଦେଖିବେ, ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ନେଉଥିବେ ତାହେଲେ ଆପଣ ଆଉ ଗୋଟେ ଚାମଚକୁ ମଧ୍ୟ ଆଡ଼୍ କରିପାରିବେ। ଭଲସେ ତାକୁ ମୁଁ ଗୋଳେଇକି ଏକାଠି କରିଦେଉଛି। ତାକୁ ଧୀରେ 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 ମିଶାଇବାକୁ ଚେଷ୍ଟା କରୁଛି। ମୁଁ ଗୋଟେ ପ୍ଲେଟ୍ରେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ନେଇଯାଉଛି। ସେଥିରେ କିଛି ପାଣି ଆଡ଼୍ କରିକି ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି, ଯେମିତି ମୋର ବାଇଣ୍ଡିଙ୍ଗ ହେଇକି ଆଳୁଟା ଭଲସେ ରହିବ। ଦେଖନ୍ତୁ, ହାତରେ ତେଲ ଲଗେଇକି ମୁଁ ଏମିତି ବରା କରିକି ତା ଭିତରେ ମୁଁ ମସରୁମ୍କୁ ଆଗରୁ ମୁଁ କାଟିକି ରଖିଦେଇଛି। ଗୋଟେ ଗୋଟେ ପିସ୍ ମସରୁମ୍କୁ ଆଡ଼୍ କରିଦେଉଛି। ତାକୁ ଭଲସେ ବାଇଣ୍ଡିଙ୍ଗ କରିଦେଉଛି ହାତରେ, ଯେମିତି ଏଇଟା ଖୋଲି ନଥିବ। ଦେଖନ୍ତୁ, ଏଇଭଳିଆ ମୁଁ କରିଛି, ଆପଣ ମଧ୍ୟ ଏମିତି କରିବେ। ତାକୁ ମୁଁ ମୋର ହେଇଯାଇଛି 4ଟା ପିସ୍, ଆପଣ ଆପଣଙ୍କ ହିସାବରେ ବନେଇବେ। ଧୀରେ ଧୀରେ ମୁଁ ତାକୁ କର୍ଣ୍ଣଫ୍ଲାୱାର ପାଉଡ଼ର ବ୍ୟାଟର୍ ତାକୁ ଆଡ଼୍ କରିଦେଇକି ସିମେଇରେ ମୁଁ ତାକୁ ରଖିଦେଲି। ତାପରେ ଧୀରେ ଧୀରେ ତା ଚାରିପଟ ଯାକ ସିମେଇକୁ ମୁଁ ଭଲସେ ଗୋଳେଇକି କୋଟିଂ ବନେଇଦେବି। ଏମିତି କରିକି ମୁଁ ସବୁ ଗୁଡ଼ାକ ବନେଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏ ରେସିପିଟା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ନୂଆ ଆଉ ଅନୋଖା ତରିକାର ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏଇ ସିମେଇ ବରା ଗୁଡ଼ିକ ଦେଖନ୍ତୁ ଏମିତି ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଲାଇଟର୍ଟାକୁ, ଗ୍ୟାସ୍ର ରେଗୁଲେଟର୍କୁ ଅନ୍ କଲି, ତେଲ ପକାଇଲି। ସେଥିରେ ତେଲଟାକୁ କିଛି ସମୟ ପାଇଁ ଗରମ ହେବାକୁ ଦେଉଛି। ଦେଖନ୍ତୁ, ତେଲଟା ମୋର ଗରମ ହେଇଯାଇଛି। ମୁଁ ଧୀରେ ଧୀରେ ସେଥିରେ ମୋ ବରା ଗୁଡ଼ିକୁ ଆଡ଼୍ କରୁଛି। ଅଳ୍ପ କିଛି ସମୟ ପରେ ସେଟା ଭଲସେ ଏଇଟା ହେଇଯାଏ। ବେଶୀ ସମୟ ନିଏନି, ମାତ୍ର 2 କି 3 ମିନିଟ୍ ଭିତରେ ଏଇଟା ଭଲସେ ପାଚିକି ଦୁଇ ପଟୁ ଲାଲ ହେଇଯିବ। ଦେଖନ୍ତୁ, ମୋର ସିମେଇ ବରାକୁ ଏମିତି ଗୁଡ଼ିକ ଏମିତି ପକାଇ ଦେଇଛି ସବୁ ଯାକ। ତ ପଛପଟ ହେଇଗଲାଣି। ମୁଁ ତାକୁ ପିଠାପତି ସାହାଯ୍ୟରେ ଲେଉଟେଇ ଦେଉଛି। ଦେଖନ୍ତୁ, ଉପରଟା କେତେ ସୁନ୍ଦର ଦେଖାଯାଉଛି ରେଡ଼୍ ହେଇକି, ପଛପଟା ମଧ୍ୟ ସେମିତି କ୍ରିସ୍ପି ଆଉ ରେଡ଼୍ ହେଇଯାଇଛି। ଦେଖନ୍ତୁ, ମୋ ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ପୁରା ବନିକି ରେଡ଼ି ହେଇଯାଇଛି। ବହୁତ କ୍ରିସ୍ପି ଆଉ ଭିତରଟା ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ତାକୁ କଡ଼େଇରୁ ବାହାର କରିଦେଉଛି। ବନିକି ରେଡ଼ି ହେଇଗଲା ମୋର ସିମେଇ ବରା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ ଗୋଟେ ନୂଆ ପ୍ରକାର ରେସିପି। ଉପର ବହୁତ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟ ବି ମଧ୍ୟ ଲାଗୁଛି। ସେ ମିଓନିଜ୍ ଖାଇକି ଦେଖନ୍ତୁ ମୋ ସିମେଇ ବରା ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ, ରହିଲି।